କଥାରେ କୁହାଯାଏ ସ୍ଥିର ଶାସନ ବିକାଶ ଆଣେ। କିନ୍ତୁ ଓଡ଼ିଶାର 21 ବର୍ଷର ସ୍ଥିର ଶାସନରେ ସାଧାରଣ ଲୋକଙ୍କ କେତେ ବିକାଶ ହୋଇଛି ତାକୁ ନେଇ ବିତର୍କ କରାଯାଇପାରେ, କିନ୍ତୁ ବାବୁ ଓ ନେତାଙ୍କ ପ୍ରବଳ ବିକାଶ ହୋଇଛି, ଏଥିରେ ହୁଏତ ସନ୍ଦେହ ନାହିଁ। ଯଦି ବିଶ୍ୱାସ ହେଉନି, ଏହି ତାଲିକା ଉପରେ ଥରେ ନଜର ପକାନ୍ତୁ। ସରକାରୀ ବାବୁ କେମିତି ଅର୍ଥ ଅର୍ଜିଛନ୍ତି? ପୁଲିସ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଘରୁ ମିଳିଲା ପ୍ରାୟ 7 କୋଟିର ଆୟ ବହିର୍ଭୂତ ସମ୍ପତ୍ତି। ଓଏସ୍ଏସ୍ସି ସଦସ୍ୟ ପିଏସ୍ ବିରଞ୍ଚି ସାହୁଙ୍କଠାରୁ ମିଳିଲା 3.5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ଆଉ ସବୁ ରେକର୍ଡ ଭାଙ୍ଗିଦେଲେ ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର କୁବେର ବାବୁ ପ୍ରତାପ ସାମଲଙ୍କ ପାଖରୁ ଠାବ ହୋଇଛି ପ୍ରାୟ 15 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। କେବଳ ବାବୁମାନଙ୍କର ବିକାଶ ହୋଇଛି ତାହା ନୁହେଁ, ନେତାମାନେ ବି ଖୁବ୍ ବୋବାଲ କରିଛନ୍ତି ଏହି ସ୍ଥିର ଶାସନରେ। ନେତା ଓ ମନ୍ତ୍ରୀକୁ ଯେମିତି ମିଳିଯାଇଛି ଅଭୟବର। 2019ରେ ବିଜେଡି ପଞ୍ଚମ ଥର କ୍ଷମତା ଦଖଲ କରିବା ପରେ ବିବାଦରେ ଫସିଥିବା କୌଣସି ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ନୟାଗଡ଼ ପରୀ ହତ୍ୟାରେ ମନ୍ତ୍ରୀ ଅରୁଣ ସାହୁ, ମାହାଙ୍ଗା ଡବଲ ମର୍ଡର ମାମଲାରେ ପ୍ରତାପ ଜେନା, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନାଁରେ ଅଭିଯୋଗ ଆସିଥିଲା। କିନ୍ତୁ ସ୍ଥିର ଶାସନରେ ସବୁ ଏମିତି ସ୍ଥିର ହୋଇଗଲା ଯେ ଯେମିତି କିଛି ଘଟି ହିଁ ନଥିଲା। ଆଉ ଏହି ସମସ୍ତ ଘଟଣାକୁ ଟପି ଯାଇଥିଲା ମମିତା ମର୍ଡର ଘଟଣା, ଯେଉଁ ମାମଲାକୁ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିବାଦୀୟ ହୋଇପଡ଼ିଛନ୍ତି। ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଆଉ ଏସବୁ ଦେଖିଲେ ଯେମିତି ଲାଗୁଛି ଓଡ଼ିଶାର ସ୍ଥିର ଶାସନରେ ବାବୁ ମାଲାମାଲ, ନେତା ମନ୍ତ୍ରୀଙ୍କର ବୋବାଲ। Bureau report, Odisha Reporter.